ଅଞ୍ଜଳି କିନ୍ନରକୁ ଅଞ୍ଜଳି କିନ୍ନରକୁ
ସ୍ଲୋଗାନ ଦିଅ, ଆସ।
ସ୍ଲୋଗାନ।
ଆଗକୁ ଆସ, ଆଗକୁ ଆସ, ରୋଡ କ୍ଲୋଜ କରିଦିଅ। ହଁ।
ଆମର ଦାବି, ଅଞ୍ଜଳି କିନ୍ନରକୁ, ଅଞ୍ଜଳି କିନ୍ନରକୁ, ଅଞ୍ଜଳି କିନ୍ନରକୁ। ଜୟପୁର କିନ୍ନର ମହାସଂଘ କି, ଜୟପୁର କିନ୍ନର ମହାସଂଘ କି।
ଚାଲ।
ଆସ, ଆଗକୁ ଆସ।
ଆମର ଦାବି, ଅଞ୍ଜଳି କିନ୍ନରକୁ, ଅଞ୍ଜଳି କିନ୍ନରକୁ, ଅଞ୍ଜଳି କିନ୍ନରକୁ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଅଞ୍ଜଳି କିନ୍ନରକୁ, ଅଞ୍ଜଳି କିନ୍ନରକୁ, ଅଞ୍ଜଳି କିନ୍ନରକୁ।
ଜଳୁଛି ପରି ଲାଗୁଛି।
ସର୍ବପ୍ରଥମେ ଅଲ୍ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆହୁରି ଆଜି ଆମର ଗୁହାରି ଅଛି, ଆହୁରି ଆମର ଏଇ ରାଲିର ପ୍ରଥମ ଉଦ୍ଦେଶ୍ୟ ହେଉଛି କି ଅଞ୍ଜଳି କିନ୍ନର ବିଷୟକୁ ନେଇ। ଆଉ ମୋ ନାଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ସମସ୍ତେ ମଧ୍ୟ ଜାଣିଛନ୍ତି, ମୋ ନାଁ ହେଉଛି
କ'ଣ ଆପଣଙ୍କ ଡିମାଣ୍ଡ କ'ଣ?
ଆମର ଡିମାଣ୍ଡ ୟା ହେଉଛି କି ଅଞ୍ଜଳି କିନ୍ନରକୁ ନ୍ୟାୟ ଦିଆଯାଉ, ଯାହାକି ତାକୁ ଅଧା ରାସ୍ତାରେ ମର୍ଡର କରି ଫୋପାଡ଼ି ଦେଇଥିଲେ। ତ ସେଇ ଅନୁସାରେ ଆଇନ ଅନୁଯାୟୀ ତଦନ୍ତ କରାଯାଉ, ଆଉ ଯେଉଁ ମଧ୍ୟ ଦଣ୍ଡ ଅଛି ସେମାନଙ୍କୁ ଦଣ୍ଡିତ କରାଯାଉ। ସେହା ଆମର ଗୋଟେ ଦାବି। ଆଉ ତାଙ୍କ ଘର ପରିବାର ଯେଉଁମାନେ ମଧ୍ୟ ନାଇକି ଚଳାଚଳି କ'ଣ ଏତେ ଅସୁବିଧା ଅଛନ୍ତି, ହେଲେ ମଧ୍ୟ ନାଇକି ତାଙ୍କେ ଗୋଟେ ଛୋଟ ମୋଟ କାମ ମଧ୍ୟ କରିକି ନାଇକି ଚଳି ଆସୁଛନ୍ତି। ଆଉ ଏଇ ରାସ୍ତାଘାଟ ଏମିତି ମାଗୁଥିଲେ, ହେଲେ ମଧ୍ୟ ତାଙ୍କେ ଏମିତି ମଝି ରାସ୍ତାରେ ହତ୍ୟା କରି ଫୋପାଡ଼ି ଦେଇଥିଲେ। ସେଇଟା ହିଁ ଆମର ନ୍ୟାୟ ଦରକାର।
କ'ଣ ଭାବୁଛନ୍ତି, କିନ୍ନର ମାନେ କାହିଁକି ସବୁବେଳେ ସମାଜରେ?
ସମାଜକୁ ତ ମୁଁ ସର୍ବପ୍ରଥମେ ଗୋଟିଏ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ନିବେଦନ ତ ସମାଜ ଆମକୁ ନାକି ପାଦ ତଳେ ନ ରଖନ୍ତୁ ଆଉ ଆଖି ଆଗରେ ରଖିବେ। ଯେକୌଣସି ଜାଗାରେ ମଧ୍ୟ ନାକି ଆମକୁ କାମ ଧାମ ଦେବେ, ତାହେଲେ ନାକି କୌଣସି ଜାଗାରେ ମଧ୍ୟ ନାକି ଆମେ ତାଳି ମାରିପାରିବୁ। ଆମକୁ ବିଭିନ୍ନ ପ୍ରକାର ଜାଗାରେ ନାକି ଆମେ କାମ ମାଗୁଛୁ, କିନ୍ତୁ ନାକି ଆମକୁ ପ୍ରାୟ ଜାଗାରେ ନାକି ଆଭଏଡ଼ କରିଦେଇଛନ୍ତି ଆଉ କାମ ମଧ୍ୟ ଦେଉନାହାନ୍ତି। ଏତେ ଏହା ହିଁ ନୁହଁ, ଆମ ଜୟପୁର ଜାଗାରେ ମଧ୍ୟ ନାଇକି ବହୁ ସରକାରୀ ହିତାଧିକାରୀ ଜାଗାରେ ନାଇକି ଆମକୁ କାମ ଦେଇଥିଲେ, କିନ୍ତୁ ଯେଉଁ ଅଫିସର କାମ ଅଫିସର ରହୁଥିଲେ ସେଇ ସମୟରେ ନାଇକି ଥିବା ପର୍ଯ୍ୟନ୍ତ ନାଇକି ଆମମାନଙ୍କର କାମ ଥିଲା। ତାପରେ ନାଇକି ଆମକୁ ଆହୁରି କାମ ଆମକୁ NH ଭାବରେ ମଧ୍ୟ ନାଇକି କାମ ଦେଇଥିଲେ। ପରେ ନାଇକି ଗାଡ଼ି ଯାକ ଯାହା ଖରାପ ହେଲା, ସେଇଟାରୁ ମଧ୍ୟ ନାଇକି ଆମକୁ କାଢ଼ିଦେଲେ। ତାହେଲେ ଆମେ ବାଧ୍ୟତାରେ କେଉଁଠି ଯିବୁ? ତ ସେଇ ଅନୁସାରେ ଆମେ ଆଜି ଆମର ଏଇ ରାଲି ରହିଛି। ଆହୁରି ଆମକୁ ମଧ୍ୟ ନାଇକି ନ୍ୟାୟ ଦିଆଯାଉ। ଆଜି ଅଞ୍ଜଳି କିନ୍ନର ମରିଗଲେ ସେହା ନୁହଁ।
ଠିକ ଅଛି, ଠିକ ଅଛି। ଆଉ ଜଣେ କିଏ କହିବ?